About the villa ହଉଛି, ଆ ଦେହରେ ପର୍ସନାଲ ଥିଏଟର ଆସେ।
ହୁଏ କେତେ ଆମେ ମଜା କରୁଛେ, ମାନେ ତାର ମାନେ ସୀମା ବାହାରେ।
ମାଲାବାର ଚିକେନ ବିରିୟାନୀ, କୋଡ଼ି ପୁଲାଉ, ଚିକେନ ମଣ୍ଡି। ନମସ୍କାର ସମସ୍ତଙ୍କୁ, ଆମେ ଆସି ଯାଇଛୁ ଆଉ ଗୋଟେ ଭ୍ଲଗ୍ ନେଇକି। ଆଜି ହେଉଛି ଫ୍ରାଇଡେ, ମଜା ଲାଗୁଛି କାହିଁକି ୱିକେଣ୍ଡ ଆସିଗଲା, କିନ୍ତୁ ସମସ୍ତେ ଜାଣିଛନ୍ତି ୱିକେଣ୍ଡ ବହୁତ ଜଲ୍ଦି ସରି ବି ଯାଏ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ପ୍ଲାନ୍ କରିଛି ଇଭିନିଂରେ ଦେଖେଇବା ପାଇଁ ଆପଣମାନଙ୍କୁ, ଯଦି ପସିବଲ୍ ହେବ। ଯାହା କରିବାକୁ ଚାହୁଁଛି ତା ଦେହରେ ଆଉ କେଉଁ ଜିନିଷ, ଆଉ କାହାର ଜିନିଷ ଇନଭଲ୍ଭ ଅଛି, ତ if that person accepts ତାହେଲେ ମୁଁ ଡେଫିନେଟଲି ଦେଖେଇବି। It's a very fun thing, a different part of Hyderabad କହିବାକୁ ଗଲେ, ମାନେ ଆମେ ବି ଏକ୍ସପ୍ଲୋର କରୁଛୁ ହାଇଦ୍ରାବାଦ କ'ଣ କ'ଣ ନାହିଁ। ତ ହଉ, କିପ୍ ୱେଟିଂ।
ଆଜି ହେଉଛି 21 ତାରିଖ କି 20 ତାରିଖ ମୋର ମନେ ବି ନାହିଁ। 21 ତାରିଖ ବୋଧେ। ହଁ, 21 ତାରିଖ ତ, 21 ତାରିଖ ଆଜି। କାମ ଦାମକୁ ଆଜି ଯାଇନି, ଦେହ ଭଲ ଲାଗୁନି ବୋଲି କାମ ଦାମକୁ ଆଜି ଯାଇନି। ଦେଖିଲା ବେଳକୁ ବାହାରୁ ଯାଇଥିଲି ଖାଇବାକୁ, ନିଜେ ଓଦା ହେଇକି ଆସିଲି। ଆଉ ସବୁଠୁ ଫନି କଥା ହେଉଛି, ଜଷ୍ଟ ଆସି ଘରେ ପହଞ୍ଚିଛି ଆଉ ଆପଣ ଦେଖିପାରିବେ ଏବେ ଟିକେ ଟିକେ ଖରା ହେଲାଣି, ଖରା ହେଲାଣି ଦେଖନ୍ତୁ। ମାନେ ଏମିତି ସିଚୁଏସନ୍ ମୋରି ସହିତ କାହିଁକି ହୁଏ କେଜାଣି। ଠିଆ ହେଇକି ରହିଲି ଏତେ ସମୟ ସେଠି, ମାନେ ଆଉ ବାଟ ମିଳିଲାନି ବିଲକୁଲ, ଆଉ ବାଟ ହିଁ ନଥିଲା ସେଠି ଠିଆ ହେବାକୁ, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଦେଖିଲା ବେଳକୁ କ'ଣ ନା ପୁରା ଖରା ହେଲାଣି। ମୁଁ ଜଷ୍ଟ ଘରେ ଆସିକି ପହଞ୍ଚି ଏକଦମ ଖରା, ବର୍ଷା ଛାଡ଼ିକି କ'ଣ କହିବ। ହଉ ଠିକ୍ ଅଛି, ତ ଖାଇ ପିଇ ଦେବା। ଖାଇ ପିଇ ଦେଇକି ଆଜି ଦେଖିବା ଗୋଟେ ଜାଗାକୁ ଯିବାର ଅଛି। ଆଉ ସେଇ ତ ଗୋଟେ ଜିନିଷ, ଘର ଦୁଇ ଚାରିଟା ଦେଖିବାର ଅଛି, ଦେଖିଦେଇକି ତାପରେ ତ ଦେଖେଇବା। ଆମେ ଏବେ ଆପଣଙ୍କୁ ଦେଖେଇଦେବୁ ଘରଟା। ଆପଣମାନେ ବି ଯଦି କିଏ ଘର ଦେଖୁଥିବେ ତ ନିଶ୍ଚୟ ଆମକୁ ରିଚ୍ ଆଉଟ୍ କରିପାରିବେ, ଆମକୁ କମେଣ୍ଟ ସେକ୍ସନରେ କହିପାରିବେ, ଆମେ ଆପଣଙ୍କୁ ବି ହେଲ୍ପ କରିଦେବୁ। ଆପଣଙ୍କୁ ଯଦି ସେ ଘର ଭଲ ଲାଗୁଛି, ଯଦି ଆମକୁ ଭଲ ନ ଲାଗିବ ଆପଣଙ୍କୁ ଭଲ ଲାଗିବ, ତ ଆପଣ ନିଶ୍ଚୟ ସେ ଘରଟା ଆସିକି ଦେଖିପାରିବେ। ବଟ୍ ତା ଆଗରୁ ପ୍ଲିଜ୍ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ଗୋଟେ ପ୍ଲିଜ୍ ସିନସିୟର ରିକ୍ୱେଷ୍ଟ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ଆମର ମାନେ ବହୁତ ଭିଡ଼ିଓସ୍ କିଛି ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ କ'ଣ କିଛି ହେବନି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଏବେ ଯେତେବେଳେ ବାହାରିବି ମୁଁ ଆପଣଙ୍କୁ ଦେଖେଇବି। ଟିଲ୍ ଦେନ୍।
ମୁଁ ଆସିଛି ଲୁଲୁ ମଲ୍ ବିନା, ମୁଁ ବିନା ଆସିଛି। ମୁଁ ଆକ୍ଚୁଆଲି କିଛି କାମରେ ଆସିଛି, ବଟ୍ ଷ୍ଟିଲ୍ ମୁଁ ଭିଡ଼ିଓ ବନେଇବି। ଦେଖିବାକୁ କ'ଣ ଅଛି କ'ଣ ନାହିଁ ଦେଖନ୍ତୁ। ତ ଲୁଲୁ ମଲ୍ ହେଉଛି ଗୋଟେ ହାଇପର ମାର୍କେଟ। ଏଇଠି ଆପଣଙ୍କୁ ସବୁ ଜିନିଷ ମିଳେ, groceries, clothes and everything will get here. ତ ଆମେ ଯାଉଛୁ କିଛି କିଣାକିଣି କରିବାକୁ। You can see. ଆ ଭିତରେ ଲିଟରାଲି ପାଗଳ ହେଇଯିବ, କେତେ ମିଠା। ଏ କ'ଣ ବେକରୀ ଆଇଟମ୍ସ ପୁରା, sweet, burger, hot dog. This is non-veg. Can you see? ଆପଣମାନେ ଏଇଠୁ କରି ରାଇସ୍ ସବୁ ନେଇପାରିବେ। ଦେଖିପାରୁଥିବେ, ଚିକେନ୍ ଫ୍ରାଇଡ୍ ରାଇସ୍ 250 ଗ୍ରାମକୁ 88 ରୁପିଜ୍। ତାଙ୍କର ବିରିୟାନୀ ଅଛି, ସେମାନେ ଆମକୁ ଏଇ ଯେଉଁ ବୋଲ୍ସ ଥୁଆ ହେଇଛି ତା ଦେହରେ ଆମକୁ ପ୍ୟାକ୍ କରିକି ଦେବେ। ଦେଖିପାରିବେ, ପ୍ୟାକ୍ଡ ପିଜ୍ଜା ବି ଅଛି, packed pizza, sandwiches, burger, hot dog, fruits. ମୁଁ କେବେ ଆସିନଥିଲି, ମୁଁ ଜାଣି ବି ନଥିଲି ଏଇଠି ଏତେ ଜିନିଷ ମିଳେ। ମୁଁ ପୁରା ବାଇଆ ହେଇଯିବ ଏଇଠି ଆସିଲେ। ସିଏ ଆଉ ମୁଁ ତ ପୁରା କ'ଣ ଆମେ କରିବା ଆମେ ଜାଣିନୁ। ଜେନେରାଲି ସବୁ ପ୍ୟାକେଟ୍ ଖୋଲା ଅଛି, ତ ମାନେ ପ୍ୟାକ୍ ଭଲସେ କରିନାହାନ୍ତି, ତ ଲୋକମାନେ ଏମିତି ଖୋଲିକି ଖାଇ ବି ଦଉଥିବେ। ଏଇଠି ଦେଖନ୍ତୁ, ଆଉ ଚିକେନ୍ ଷ୍ଟାର୍ଟର ବାଟର ଅଛି, fish fingers, fish pakoda, Malabar chicken biryani, kodi pulao, chicken mandi. This is ଅଧ kilo 170, 150, 155 and half kg Hyderabadi biryani is 160. Oh. ଏମିତି ରିଅଲ ମାଛ ରଖିଛନ୍ତି, ଆପଣ ନେଇ ରଖିପାରିବେ। କିନ୍ତୁ କେତେ ସ୍ୟାଡ୍। ମୁଁ ଜାଣିଛି ଫାଇଟର ଫିଶ୍ ତ ଏକା ରୁହେ, ବଟ୍ ବାକି ଟେଟ୍ରା, ଫ୍ୟାନ୍ସି ଗପ୍ପା ଏମାନେ ସମସ୍ତେ ବି ଏକା ରୁହନ୍ତି। କିନ୍ତୁ କେଡ଼ିକି କେଡ଼ିକି ଜାଗାରେ ତାଙ୍କୁ କେମିତି ଲାଗୁଥିବ। ଇଏ କେତେ ସୁନ୍ଦର ହେଇଛି। ମୁଁ ଗୋଟେ କୋଲ୍ଡ ଆଇସ୍କ୍ରିମ୍ ନେଉଛି। ମୁଁ ନେଉଛି ଏଇଟା ଫ୍ରେଶ୍ ଷ୍ଟ୍ରବେରୀ ରୋଲ୍। ତ ସେ ବନଉଛନ୍ତି, ଲେଟ୍ସ। ମୁଁ କେବେ ବି ରୋଲ୍ ଆଇସ୍କ୍ରିମ୍ ଖାଇନି, ତ ମୁଁ ନେଉଛି। ସେ ବନଉଛନ୍ତି, ଆପଣ ଦେଖିପାରିବେ।
डस्टबिन किधर है? మీదోటి మాతోటి పెట్టుకోండి. రెండు కప్పులు ఇద్దరు పెట్టేస్తే.
ମୁଁ ଖାଇକି କହିବି କେମିତି ଲାଗୁଛି।
ଏମିତି ଅନଉ ଅନଉ ସନ୍ଧ୍ୟା ହେଇଗଲା, ଆଉ କୁଆଡ଼କୁ ମୁଁ ଯାଇ ବି ପାରିଲିନି। ଯାଇପାରିଲିନି କ'ଣ, ଏକଦମ ବର୍ଷା ତ ଲାଗି ରହିଲା ଏକଦମ, ଆଉ କୁଆଡ଼େ ଯାଇ ହେଲାନି। ତ ବସି ବସି ଏକଦମ ଆମର କୋଟା ଫ୍ୟାକ୍ଟ୍ରି ରିଲିଜ୍ ହେଇଛି, ପୁରା ସିଜନ୍ ନିପଟେଇ ଦେଲି ମୁଁ। ମୁଁ ଜାଣିଥିଲି, କାହିଁକିନା ସିଜନ୍ 1, ସିଜନ୍ 2 କୋଟା ଫ୍ୟାକ୍ଟ୍ରିର ମୁଁ ଅଲରେଡ଼ି ଦେଖିଛି, ଆଉ ମାନେ ସେଥିରେ ଆଉ କିଛି ବାକି ନଥିଲା, କାହିଁକିନା ସବୁ ସେଥିରେ ଦେଖେଇ ଦେଇଥିଲା। ମୁଁ ସେଇଆ ଭାବୁଥିଲି ସିଜନ୍ 3ରେ କ'ଣ ହିଁ ଆଉ ଦେଖେଇବ। ଆଉ ଟୁ ବି ଅନେଷ୍ଟ, ସତ କଥା କହିବି ତ ଏମିତି ହିଁ ଲାଗିଲା କି ମାନେ ଆଉ କ'ଣ ହିଁ ଦେଖେଇବ, and which was obvious and I felt it also କି ହଁ, there is nothing more to show. ତ ଏମିତି କିଛି ଖାସ୍ ତ କହିବିନି। ହଁ, ଗୋଟେ ଆଙ୍ଗେଲ୍ ଦେଖେଇଛନ୍ତି କି ଟିଚର୍ସ ମାନଙ୍କର କେମିତି ମେଣ୍ଟାଲ ଇଲନେସ୍କୁ ସେମାନେ ପଶିଯାଆନ୍ତି, how do they deal with problems and all, ସେଟା ହଁ ଟିକେ ଦେଖେଇଛି। ବଟ୍ ମୋତେ ଆଜି ଏତେ ନଷ୍ଟାଲଜିକ୍ ଫିଲ୍ ହେଇଛି, କାହିଁକିନା ସେଇ କୋଟା ଫ୍ୟାକ୍ଟ୍ରିରେ ସେ ଯେଉଁ 5 ଜଣ ସାଙ୍ଗ କି 4 ଜଣ ସାଙ୍ଗ ଯେଉଁ ମିଶିକି ଅଛନ୍ତି, ଯେତେବେଳେ ସେ ଛାଡ଼ୁଛନ୍ତି ସେ ଜାଗା, କେତେ ଦୁଃଖ ମନ ପଡ଼ିବ। ଆଉ କାହିଁକିନା ରହନ୍ତି, ଜିଅନ୍ତି ସାଙ୍ଗମାନଙ୍କ ସହିତ। ତ ମୁଁ ବି ସେଇଟା କରିଛି। ମୋର ବି ହଷ୍ଟେଲ ଲାଇଫ୍, ମାନେ ହଷ୍ଟେଲ ତ ନୁହେଁ, ମେସ୍ ଲାଇଫ୍ ମୁଁ ରହିଛି। ମୋର ସାଙ୍ଗ ସବୁ ଦୀପକ, ଶିବାନୀ, ମୋଟା, ମାନେ ସବୁ ସୁଶୀଲ, ସବୁ ଆମେ ସବୁ ମିଶି ମାସିକି ଥିଲୁ। ତ ବହୁତ ହି ମଜା ହୁଏ। କେତେ ଆମେ ମଜା କରୁଛେ, ମାନେ ତାର ମାନେ ସୀମା ବାହାରେ। ଆଉ ମାନେ ଏମିତି ସାଙ୍ଗ ତ ନୁହେଁ କହିବି, ପୁରା ଭାଇ ଭଳିଆ ଆମେ ରହୁ। ଆଉ ସେଗୁଡ଼ା ସବୁ ଦେଖିକି ବହୁତ ମନେ ପଡ଼ିଲା ଆଜି। ମୋ ସାଙ୍ଗମାନେ ସବୁ କେଉଁଠି କେଉଁଠି ସବୁ ଅଛନ୍ତି, ଅଲଗା ଅଲଗା ଜାଗା ସବୁ, କିଏ ବାଙ୍ଗାଲୋରରେ, କିଏ କୋଲକାତାରେ, କିଏ ଅଛି ସବୁ। ବହୁତ ମନେ ପଡ଼େ ବି ତାଙ୍କ କଥା ମୋତେ। ସେ ଟାଇମ୍ ବି ବହୁତ ମନେ ପଡ଼େ, ବହୁତ ହି ଖାସ୍ ଟାଇମ୍ ମୋର ସେଟା। କ'ଣ କରିବା, such is life, we have to move ahead. ସେଇ ଜିନିଷଟା ବହୁତ ମନେ ପଡ଼ିଲା ମୁଭି ଦେଖିକି। ବଟ୍ ରିଭ୍ୟୁରେ ଯଦି ମୁଁ କହିବି କୋଟା ଫ୍ୟାକ୍ଟ୍ରି ସିଜନ୍ 3, ତାହେଲେ ଏମିତି କିଛି ଏମିତି ଖାସ୍ ମୁଁ କହିବିନି। ଏକ୍ଜାକ୍ଟଲି I could predict କି what will happen next. That is the ମାନେ I would say that is the biggest drawback. If you can know କି ନେକ୍ସଟ ମୁଭ୍ କ'ଣ ହେବ, ତ ମୁଭି ଆଉ କି କୌଣସି ବି ସିରିଜ୍ ଆଉ ଏତେ ଇଣ୍ଟରେଷ୍ଟିଂ ଲାଗେନି, and I could exactly predict କି କ'ଣ ହେବ କ'ଣ ନାହିଁ ୟା ପରେ। ତ କ୍ୱାଇଟ୍ ଡିସଆପଏଣ୍ଟମେଣ୍ଟ ମୁଁ କହିବିନି, ହଁ, ଏମିତି ୱାନ୍ ଟାଇମ୍ ୱାଚ୍, ଠିକ୍ ଅଛି। ହଉ, ଏବେ ଆମେ ଯିବା, ଟିକେ ସନ୍ଧ୍ୟା ହେଇଗଲାଣି, ଭୋକ ହେଲାଣି। ଗୁଡି ଯାଇଛି ଆଜି, ତାର ଅଫିସରେ ବହୁତ କାମ ଅଛି, ସେ ଫେରିବ ଲେଟ୍। ହଉ, ଯିବା।
ଯେମିତି ମୁଁ କହିଥିଲି କି ଇଭିନିଂ ପାଇଁକି ମୁଁ ଗୋଟେ ବହୁତ ଭଲ ଜିନିଷ ପ୍ଲାନ୍ କରୁଛି, ତା ସାଙ୍ଗରେ ଆଉ କିଏ ଇନଭଲ୍ଭ ଥିଲେ, ତ ତାଙ୍କଠୁ ପରମିସନ୍ ମିଳିଲା ପରେ ମୁଁ କରିବାକୁ ଯାଉଛି ହାଇଦ୍ରାବାଦର ଗୋଟେ ବହୁତ ଭଲ ଏରିଆର ଭିଲା ଟୁର୍।
ମୁଁ ଲୋକେସନ୍ କହିପାରିବିନି, କାହା ଭିଲା ଡିଟେଲ୍ସ କିଛି ଦେଇପାରିବିନି, but I'm just gonna show how modern villas are these days, specially ହାଇଦ୍ରାବାଦରେ। It's nice, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ କେମିତି ହେଇଛି, ତାପରେ ଡିଟେଲ୍ସ ତାର ମୁଁ ପରେ ଦେବି। ଏ ପଛରେ ଦେଖିପାରୁଥିବେ, ଏଇଟା କର୍ଣ୍ଣର ଭିଲା। ଏଇଟା ହେଉଛି ଏରିଆ, ଦେଖେଇ ଦେଉଛି। ଆଉ ଏଇ ଭିଲାର ଟୁର୍ ହବ, ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଏଣ୍ଟ୍ରେନ୍ସ। ସବୁ ସୁଇଚ୍ ବଗେରା ଯାହା ବି ଅଛି, ସବୁ ରିମୋଟ୍ ଅପରେଟେଡ୍। ଏଠି ସୁଇଚ୍ ୱିଚ୍ କିଛି ନାହିଁ, ତ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଲିଭିଂ ଏରିଆ, ହ୍ୟୁଜ୍। ଏଇଟା ଗୋଟେ 5 ବେଡ଼ରୁମ୍ କହିବାକୁ ଗଲେ ଏଇ ଭିଲାରେ ପାଞ୍ଚଟା ବେଡ଼ରୁମ୍ ଅଛି। ଏଇଟା ଗୋଟେ ପାଉଡ଼ର ରୁମ୍। ଅଫକୋର୍ସ ମୁଁ ବାଥରୁମ୍ସ ଖୋଲିକି ଦେଖେଇବିନି। ସେଟା ଭିତର କିଚେନ୍, ଏଇଟା ବାହାର kitchen, dining area. Look at the chandelier. Ooh. Because the villa is so huge, they also have a lift. Oh, ଏଇଟା ଦୁଇଟା ଫ୍ଲୋର୍ ଅଛି, ତ ସେଥିପାଇଁ ଲିଫ୍ଟ। ଆଉ ବହୁତ ମଜା ଜିନିଷ ଅଛି ଗୋଟେ ଏଇ ଭିଲାରେ, ତ ମୁଁ ଦେଖେଇବି। ଏଇଟା ହେଉଛି ଠାକୁର ଘର। ଏଇଟା ଆଉ ଗୋଟେ ସିଟିଂ ଏରିଆ। ତା ଛଡ଼ା ଏଇ କବାଟଟା ଯାଏ ବାହାରକୁ ଗାର୍ଡେନକୁ, ପରେ ଦେଖେଇବି, ଉପରୁ ଦେଖେଇଦେବି ମୁଁ ସେଇଟା। ଏବେ ଯିବା ଆମେ ଉପର ଫ୍ଲୋରକୁ। ତ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର। ଏଠି ଅଛି ତିନିଟା ବେଡରୁମ୍। ରୁମ୍ ସାଇଜ୍ ବି ଦେଖେଇ ଦେଉଛି। କହୁଥିଲି, ଏଇଟା ହେଉଛି ଗୋଟେ ବେଡରୁମ୍। ଏଇଠି ବି ସିଟିଂ ଏରିଆ ଅଛି। ଏଇ ଫ୍ଲୋରରେ ତିନିଟା ବେଡରୁମ୍। ଏଇଟା ଆଉ ଗୋଟେ ବେଡରୁମ୍। ସେମାନେ ଜଷ୍ଟ କିଛି ମାସ ହେବ ସେଟଲ୍ ହେଇଛନ୍ତି, ତ ସବୁ ଜିନିଷ ଭଲସେ ପୁରା ହେଇନି। It's still half. Living area, the huge TV. ଏଇଟା ବି ଗୋଟେ ବାଲକନି। ଏଇଠି ଲାଗିବାକୁ ଅଛି କାଚ, ଲାଗିନି, ତ ବାହାରେ ଯିବାନି, ପଡ଼ି ପାଡ଼ି ଯିବା ଡର ଅଛି। ଏଇଟା ୱାକ୍ କରିକି ସେ ରୁମ୍କୁ ଯିବାକୁ ଅଛି। ଏଇଠି କାଚ ପଡ଼ିବ, ପଡ଼ିନି ତ ମୁଁ ଯାଉନି, ମୁଁ ପଡ଼ିଯିବି ନହେଲେ। ସେଇଟା ବି ଗୋଟେ ବେଡ଼ରୁମ୍। ହଉ, ନେକ୍ସଟ ଭଲ ପାର୍ଟ ଉପରକୁ ଯିବା। ଏଇଟା ହେଉଛି second floor living room. There's another bedroom. There's a ତ ଏଇଟା ଯେମିତି କହିଲି, ସେକେଣ୍ଡ ଫ୍ଲୋରର living area. Look at the chandelier. A crystals, ଏତେ beautiful. This is a very beautiful piece. I like it. ଆଚ୍ଛା, ତାପରେ ଏଇଟା ହେଉଛି ବାଲକନି। କୋପଟେ ଖୋଲିବ ଦେଖିବାକୁ ଅଛି। ଟେରେସ୍, ଏଇଠୁ ଭ୍ୟୁ ବହୁତ ଭଲ। ସେଇଠୁ IT offices, tower ସବୁ ଦିଶେ। You can see. Now, ଯୋଉଟା କହିଥିଲି ସବୁଠୁ best part about the villa, ଆମେ ସେଇଟା ଦେଖିବା। Part about the villa ହଉଛି ଆ ଦେହରେ ପର୍ସନାଲ ଥିଏଟର ଆସେ। You can just sit and watch whatever you want. You look at the seats. ଏବେ ମୁଁ ବସିଗଲି।
ହଉ, ଆମେ ଦେଖିବା ଓପେନ୍।
ମୋ ଗୋଡ଼ ଦେଖ।
Trust me, this is magical.
This is fun. ବହୁତ ହି ମଜା, ବଢ଼ିଆ ଭ୍ୟୁ। You can watch ଯାହା ବି। ଆଉ I'll also show you the lift. ଏବେ ତଳକୁ। ବହୁତ ଇଣ୍ଟରେଷ୍ଟିଂ ଘର, ମତେ ଏଠି ବହୁତ ମଜା ଆସୁଛି। ବଟ୍ ଆଉ କାହା ଘର ଆମେ ଏମିତି ଅଭଦ୍ରମାନଙ୍କ ପରିକା ହେଇପାରିବାନି, ତ ସେଇଥିପାଇଁ କି ଦେଖିକି ଭଦ୍ର ଲୋକ ଲେଖା। ଆମେ ଏବେ ତଳକୁ ଆସିଗଲୁ। ଏଇଟା ହେଉଛି ଲିଫ୍ଟ, ଯୋଉଟା ମୁଁ ଦେଖେଇଥିଲି ଗଲା ବେଳକୁ। ସେଇଟା ସିଡ଼ି, ସିଡ଼ି ପଟେ ବି ଯାଇହବ, ଲିଫ୍ଟ ପଟେ ବି ଯାଇହବ। ଘର ଦେଖିଲେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା, କେମିତି ନ ଲାଗିଲା।
ତ ଆସିଗଲି ଏବେ ମୁଁ ଟିକେ ଖାଇବାକୁ। ଆଉ ଖାଇବାରେ ଏମିତି ଟିକେ ଆଜି ମୋ ମମି କଥା ମନେ ପଡ଼ୁଛି ବୋଲି ତା ମନେ ପଡ଼ିବାରେ ଗୋଟେ ରାଜ କଚୋଡ଼ି ଚାଟ୍ ଖାଉଛି ମୁଁ। ତାକୁ ରାଜ କଚୋଡ଼ି ଚାଟ୍ ବହୁତ ଭଲ ଲାଗେ। ତ ମୁଁ ବି ସେୟା ଭାବିଲି ଗୋଟେ ଆଜି ରାଜ କଚୋଡ଼ି ଚାଟ୍ ଗୋଟେ ଖାଇଦେବା। ଆଉ ସେଇଥିରେ ଟିକେ ରାଜ କଚୋଡ଼ି ଚାଟ୍ ଖାଇ ଖାଇ ତାକୁ ଟିକେ ମନେ ପକେଇଦେବା। ଆଉ ଖାଇଦେବା, ତାପରେ ଦେଖିବା କ'ଣ କରିବା।
ଆପଣ ଘର ଦେଖିଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ କ'ଣ ଭଲ ଲାଗିଲା, କ'ଣ ଭଲ ନ ଲାଗିଲା। ଆଉ ଆଜି ପାଇଁ କି ହେଉଛି ଏତିକି। ମୁଁ ରହୁଛି, ମୁଁ ଏନ୍ଜୟ କରିବି ବାକି ସମସ୍ତଙ୍କ ସହିତ। ଆମ ଚ୍ୟାନେଲ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କ'ଣ ଭଲ ଲାଗୁଛି, କ'ଣ ନାହିଁ। See you then, bye.